ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ କ୍ଲାସ୍ 10ର ସିଲିଣ୍ଡରର ଅନ୍ୟ ଏକ ପରିମିତି ବିଷୟରେ ପଢ଼ିବା। କୋଶ୍ଚିନ୍ଟି ଟିକେ ମନ ଧ୍ୟାନ ଦେଇ ଶୁଣିବା। ଗୋଟିଏ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 462 ବର୍ଗମିଟର। ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 1/3 ଗୁଣ ହେଲେ ସିଲିଣ୍ଡରର ଆୟତନ ବା ଘନଫଳ ନିର୍ଣ୍ଣୟ କର ବା କେତେ? ତାହେଲେ ସିଲିଣ୍ଡରର ଚିତ୍ରଟିଏ କର। କେନ୍ଦ୍ର, ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍। ଲେଖିବା ଆମେ ସିଲିଣ୍ଡରର ସମାଧାନ। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍ ଓ ଉଚ୍ଚତା, ସିଲିଣ୍ଡରର ଉଚ୍ଚତା ଏଚ୍ ହେଉ। ହେଲା ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍। ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସିଲିଣ୍ଡରର ସବୃଖେ ଲେଖିଦେଲି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ପ୍ଲସ୍ ଦୁଇ ଭୂମିର କ୍ଷେତ୍ରଫଳ 2 pi r square is equal to 462 ବର୍ଗମିଟର ଦେଇଛି। ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1/3। ତାହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r h, 2 pi r h is equal to ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1/3, 1/3। ସମଗ୍ର ପୃଷ୍ଠ କ୍ଷେତ୍ରଫଳ କେତେ? 462। 1/3 ଇଣ୍ଟୁ 462 ବର୍ଗମିଟର। ତିନିରେ କାଟିଦିଅ, 1 16, 3 ପଞ୍ଚା 15, 12, 3 ଚଉବ, 154 ବର୍ଗମିଟର। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଏଚ୍ ବାହାରିଲା 154 ବର୍ଗମିଟର। ତାହେଲେ ଆମେ ପାଇଛେ 2 pi r h plus 2 pi r square is equal to 462। 2 pi r ଏଚ୍ର ମୂଲ୍ୟ କେତେ ପଡ଼ିବ? 154। 154 plus 2 pi r square is equal to 462। ଏହାକୁ ସମାଧାନ କର। 2 ପାଇ ଆର୍ ସ୍କୋୟାର କେତେ ହେବ? ଏ 154ଟା ପ୍ଲସ୍ ହେଇଯିବ, ମାଇନସ୍ ହେଇଯିବ। 462 ମାଇନସ୍ 154। 12 4 ଗଲେ 8, 5 5 ଗଲେ 0, 4 ଗଲେ 3, 308। ଆଉ ଥରେ ଫେରିଦେବ। 2 4 ଗଲେ 12, ଧାର ନେଇଯାଅ। 12 4 ଗଲେ 8, 5 5 ଗଲେ 0, 4 ଗଲେ 3, 308। 2 ପାଇ ସ୍କୋୟାର 308। ତାହେଲେ 2 ଇଣ୍ଟୁ ପାଇ ମୂଲ୍ୟ କେତେ? 22 7 into r square is equal to 308। ଏହାକୁ ସମାଧାନ କଲେ ଆର୍ ସ୍କୋୟାର ବାହାରିବ। ତାହେଲେ ଆର୍ ସ୍କୋୟାର is equal କେତେ ହେବ? ଏ 2 ଇଣ୍ଟୁ 22 7 ଗୁଣା ହେଇଛି, ଗୋଟେ ହରା ହେଇଯିବ। ହରା ହେବ ତ ଓଲଟିକି ଗୁଣିଦେବା। 7 ବିତକ 2 ଇଣ୍ଟୁ 22। ଦୁଇରେ କାଟିଦିଅ, 1 5 4, 22 ସତା। ତାହେଲେ କେତେ ହେଲା? 7 into 7 is equal to 49। R square 49 ହେଲେ ଆର୍ is equal କେତେ ହେବ? 49ର ରୁଟ୍ ଓଭର 7 ମିଟର। ବ୍ୟାସାର୍ଦ୍ଧ ହେଲା 7 ମିଟର। ବ୍ୟାସାର୍ଦ୍ଧ ହେଲା 7 ମିଟର। ଉଚ୍ଚତା ଦରକାର। ଅତଏବ ଆମେ 2 ପାଇ ଏଚ୍ କରିଦିଅ। 2 pi r h, 2 pi r h କେତେ ବାହାରିଥିଲା? 154। That by 2 into pi, pi ମୂଲ୍ୟ 22 7, ଆର୍ ମୂଲ୍ୟ 7 into h is equal to 154। 7 7 କଟିଗଲା। ତାହେଲେ ଏଚ୍ is equal କେତେ ହେବ? 154 ବାଇ ଏ 2 ଗୁଣନ 22 ଗୁଣା ହେଇଯିବ, ଏଟା ହରା ହେଲା। 2 ଗୁଣନ 22, 22 ସତା, 7/2 ମିଟର ଉଚ୍ଚତା। ଉଚ୍ଚତା ଆସିଲା 7/2 ମିଟର। କ'ଣ ପଚାରିଛି? ଏହାର ଘନଫଳ, ଏହାର ଘନଫଳ ବା ଆୟତନ ଯାହା ପଚାରିଛି।
Equal to pi r square h. ପାଇର ମୂଲ୍ୟ 22 7, ଆର୍ ସ୍କୋୟାର ଆର୍ ଦୁଇଥର ଲେଖିଦେବା, 7 ଇଣ୍ଟୁ 7, ଏଚ୍ ହେଉଛି 7/2, ଏତିକି ଘନ ମିଟର। ଗୋଟେ ସାତ ଗୋଟେ ସାତ କଟିଗଲା, ଦୁଇରେ କାଟିଲେ 11, କେତେ ରହିଲା? 11 ଗୁଣନ ସାତ ସତା 49, 11 ନଅ 99, ନଅ ହେଲା 9, 11 ଚଉ 44, 9 53, 539 ଘନ ମିଟର। ଅତଏବ ଉକ୍ତ ସିଲିଣ୍ଡରର ଆୟତନ, ତାର ଘନଫଳ ବା ଆୟତନ 539 ଘନମିଟର ଅଟେ। ଆନ୍ସର। ତେଣୁ କୋଶ୍ଚିନ୍ଟି ଭଲ ଭାବରେ ବୁଝିବେ, ଚିତ୍ରଟିଏ କରିବେ। ସିଲିଣ୍ଡର ଭାରି ସହଜ, ସିଲିଣ୍ଡରରୁ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପଡ଼ିବ। ତେଣୁ ଗୋଟିଏ ଗୋଟିଏ ଚାପ୍ଟର ଭଲ ଭାବରେ କରି, ସୂତ୍ର ପ୍ରୟୋଗ କରି ଗଣିତ ପ୍ରାକ୍ଟିସ୍ କର। ଗଣିତ ସବୁଦିନ ପରିମିତି, ସବୁଦିନ 5 ଖଣ୍ଡ, ବିଭିନ୍ନ ଚାପ୍ଟରର 5 ଖଣ୍ଡ ପରିମିତି ପ୍ରାକ୍ଟିସ୍ କରିବ। ରିଭିଜନ୍, ଆଲଜେବ୍ରା, ଟୋଟାଲ ଆଲଜେବ୍ରା, ପରିମିତି, ଟ୍ରିଗୋନୋମେଟ୍ରି, ଏଇଟା ହେଉଛି ରିଭିଜନ୍। ଏହାକୁ ସବୁଦିନ 10 ଖଣ୍ଡ ଲେଖେ କରିବାର ଅଛି। ଯଦି ରିଭିଜନ୍ କରିଚାଲିଲ ତାହେଲେ ଜ୍ଞାନ ବଢ଼ି ଚାଲିବ, ଆଉ ହାରିବନି କେଉଁଠି। Thank you.